ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ ଆଉ ମୁଁ ସକାଳୁ ସକାଳୁ ପଳାଇ ଆସିଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ। ତ ଲୁଗାପଟା ଶୁଖେଇ ସାରିକି ମୁଁ ଭୁଲି ଯାଇଥିଲି ଯେ ତୁଳସୀ ଆଣିବାର ଅଛି ବୋଲି। ତ ପୁଣି ପଳେଇଲି ଆଉ ଥରେ ତୁଳସୀ ଆଣିବା ପାଇଁ। ଏ ଯେଉଁ ଖରା ତ ଯାହା ହେଉଛି, ମାନେ ଥରେ କ'ଣ 50 ଥର ଆସିବାକୁ ଇଚ୍ଛା ହେଉଛି ଛାତ ଉପରକୁ। ତ ତୁଳସୀ ନେଇକି ମୁଁ ଚାଲିଲି। ତାପରେ ସ୍ୱସ୍ତି ପାଇଁ ଗୋଟେ ମଗା ହେଇଥିଲା କାର୍, ତ ଯେଉଁଟାକି ଏମିତି କ'ଣ ଗୋଟେ ହେଇଯାଉଛି, ମ୍ୟାନ୍ ଭଳିଆ ଚାଲିଲେ। ତ ଏଇଟାର ଆକୁ ବ୍ୟାଟେରୀ ନଥିଲା, ବ୍ୟାଟେରୀ ପକେଇଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ସେ ଶୋଇବାକୁ ଯାଉଥିଲା, ତେଣୁ ତାର ସେତେବେଳେ ପାର୍ସଲଟା ଯେମିତି ଆସିଲା, କହିଲା ଏଇ ଖେଳିବ। ତ ମୁଁ ବି ଜାଣିନଥିଲି ଯେ ଏଇଟା କେମିତି କ'ଣ ଓପନ୍ ହେବ ବୋଲି। ତ ତାପରେ ମୁଁ ଏମିତି ଏଇଟାକୁ ଇଏ କରୁଥିଲି, କିନ୍ତୁ ଏଇଟା ସେ ରହୁନଥିଲା। ତାପରେ ମୁଁ ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖିଲା ପରେ ଜଣାପଡ଼ିଲା କି ବ୍ୟାଟେରୀ ପକାଇଲା ପରେ ଆପେ ଆପେ ସେ ଚାଲିବ, ତାପରେ ଆପେ ଆପେ ଏମିତି ରହିଯିବ। ତ ଭିଡ଼ିଓ ପକାଇକି ଦେଖିବା। ଦେନ୍ ତାପରେ ଦିଦି କଲ୍ କରିଥିଲେ। ଦିଦି ଜଷ୍ଟ ପହଞ୍ଚିଲେ, କଲ୍ କଲେ, ଆଉ ମାମା ସେଠି କଥା ହେଉଥିଲେ, ମାଉସୀ କଲ୍ କରିଥିଲେ, ସେଥିପାଇଁ ଦିଦି ମୋତେ ଭିଡ଼ିଓ କଲ୍ କଲେ। ତ ସେ ସେଇ 4:30 ପାଖାପାଖି ହିଁ ପହଞ୍ଚିଲେ। କହିଲେ ଜଷ୍ଟ ଏବେ ଘରେ ପହଞ୍ଚିକିରି ମାନେ ଫ୍ରେଶ୍ ବି ହେଇନାହାନ୍ତି, ଖାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କଲ୍ କରିଦେଇଥିଲେ, କାହିଁକିନା ବ୍ୟସ୍ତ ଲାଗୁଥିଲା ଏତେ ସମୟ। କାଲି ତ ବହୁତ ଟ୍ରାଫିକ୍ ଆଉ ବର୍ଷା, ଏମିତି ପାଇଁ ସେମିତିରେ ବି ଲେଟ୍ରେ ପହଞ୍ଚିଥିଲେ। ତାପରେ ଆଜି ସକାଳୁ ବାହାରିକି ଗଲେ, ଗଲା ପରେ ଏବେ ପହଞ୍ଚିଲେ। ତ ତାଙ୍କ ସହିତ କିଛି ସମୟ କଥା ହେଲି। ତାପରେ ଆମକୁ ଟିକେ ଯିବାର ଥିଲା ହାଟକୁ। ତ ହଜବେଣ୍ଡ ଆଉ ମୁଁ ବାହାରିଲୁ ହାଟକୁ ଯିବା ପାଇଁ। ତ ଆମେ ଆକ୍ଚୁଆଲି ହାଟକୁ ବାବାଙ୍କର ମୋର ହିଁ ଯାଉ, ନହେଲେ ବାବା ତାଙ୍କର ଏକା ଯାଆନ୍ତି। ତ ଆଜି ହଜବେଣ୍ଡଙ୍କର ମୋର ହାଟକୁ ଯାଉଛୁ। ଯାହା ଦେଖିବା କ'ଣ କେମିତି ପରିବା କ'ଣ ଥିବ, ସେ ନେଇକି ଆସିବୁ। ତ ଆମେ ହାଟରେ ପହଞ୍ଚିକି ହାଟ ବି କରିଦେଲୁ, କିନ୍ତୁ ମୁଁ ହାଟରେ ଭିଡ଼ିଓ କରିବା ଭୁଲି ଯାଇଥିଲି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ହାଟଟାରେ କେମିତି କ'ଣ ସବୁ ପରିବା ବିକ୍ରି କରୁଥିଲେ। ଆଜି ଏତେ ଫ୍ରେଶ୍ କିଛି ପରିବା ନଥିଲା, ତ ଅଳ୍ପ କିଛି ପରିବା ନେଇକି ପଳେଇ ଆସିଲୁ। ତ ଘରେ ଆସି ପହଞ୍ଚିଲା ବେଳକୁ ମମି ଆଉ ବାପା ଆସିଛନ୍ତି। ତ ମମି ବାପା ଆସିଛନ୍ତି ମାନେ ମୁଁ ଜାଣିନି, ମମି କହୁଥିଲା ଆସିବ ବୋଲି, ଆଉ ମୁଁ ତ ମନା କରୁଥିଲି ନାଇଁ ତୁ ଏବେ ଆସନା ବୋଲି। ଆଉ ସିଏ କେଉଁ ମାନୁଛି, କହିଲା ନାଇଁ ଟିକେ ବାବାଙ୍କୁ ଦେଖିବାକୁ ଯିବି। ଆଉ ଆସିଲା ସେ। ତ ଅଳ୍ପ ସମୟ ରହିଛନ୍ତି, ବାହାରିଲେ ଯିବା ପାଇଁ, କାହିଁକିନା କ୍ୟାବ୍ରେ ଯିବାକୁ, ମାନେ କ୍ୟାବ୍ ବୁକ୍ କରିଲେ। ଯେହେତୁ ବାବାଙ୍କ ଦେହ ଭଲ ନାହିଁ, ନହେଲେ ହଜବେଣ୍ଡ ହିଁ ଛାଡ଼ି ଦିଅନ୍ତି। ଆଉ ବାବା ବି ଏବେ ଟିକେ ରାତିରେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ ଡର ଲାଗୁଛି। ତାପରେ ମମି ବି ବସିପାରୁନି, ତାର ବି ଅପରେସନ୍ଟା ଯେହେତୁ ହେଇଛି, ସେ ଭଲରେ ବସିପାରୁନି। ତ ସେଥିପାଇଁ ବାବା ଆଉ ଗାଡ଼ି ନେଇକି ଆସିନାହାନ୍ତି। ତ କ୍ୟାବ୍ ବୁକ୍ କରିକି ଆସିଲେ, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଆସୁନି। ନ ଆସିବାର କାରଣ ହେଲା ଆମର ଏଇଠି ଗେଲ୍ ପାଇଁ ରୋଡ଼ ଖୋଳା ହେଇଛି। ସେ କହୁଛି ମୋ ଗାଡ଼ି ଗାତରେ ପଶିଯିବ ବୋଲି ସେ ଆସୁନି। ତ ସେଇ ଗାଡ଼ିକି ନାହିଁ କନଫର୍ମ କରିବା ପାଇଁ ହଜବେଣ୍ଡ ଗଲେ, ବାବା ବି ଗଲେ। ତ ମମି ସେଥିପାଇଁ ଏଇଠୁ ମୁଁ ଟାଟା କରିଦେଲି। ବୋଲେ ହଉ ମମି ତୁ ଯା। ମମି ଏଇଠୁ ମାମାଙ୍କୁ ନମସ୍କାର କରିଥିଲା, କହିଲା ଯାଉଛି ସମୁଦୁଣୀ। ଆଉ ତ ହଜବେଣ୍ଡ ଯାଇକି ସେଇଠି କହିଲେ ହଁ ଏଇ ଗାଡ଼ି ବୋଲି। ତାପରେ ମମି ବାପା ଦେଖନ୍ତୁ କେତେ ଅନ୍ଧାରରେ ସେଠିକି ଗଲେ। ପୁଣି ସେଇଥିରେ କହୁଛି ପଇସା ଆହୁରି ଅଧିକ ନେବ, କିନ୍ତୁ ଦେଖନ୍ତୁ ଆସୁନି ସେ ଯାଏ। ତ ପରିବା ସବୁ ଆଣିଥିଲୁ ହାଟରୁ, ତାକୁ ଗଲି ସବୁ ଥୁଆଥୁଇ କରିବା ପାଇଁ। ତ ଆଜି ଜହ୍ନି, ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଛଚିନ୍ଦ୍ରା, କଦଳୀ ସବୁ ଆଣିଥିଲି। ତ ଏଇଠି ତାପରେ ଟିକେ ତଳକୁ ଆସିଲି ଲକ୍ କରିବା ପାଇଁ। ତ ଏଇଠି ଆମ ଘର କାମ ହେଇଥିଲା, ସେଇଟା ଟିକେ ଦେଖୁଥିଲି କ'ଣ କେମିତି ହେଇଛି। ତ ଏଗୁଡ଼ା ତ ସବୁ ସେମାନେ ଟାଇଲ୍ ଫାଇଲ୍ ସବୁ ପକେଇ ସାରିଲେଣି, ପ୍ରାୟତଃ 90% ପାଖାପାଖି କାମ ସରିଗଲାଣି, ଆଉ 10% ବାକି ଅଛି।
ଏଇଠି ମମି ଆଣିଥିଲା ସିଙ୍ଗଡ଼ା, ବରା, ଆଳୁଚପ। ତ ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁ, ଆହୁରି ରହିଲା, ତାକୁ ସବୁ ନେଇଗଲି ଫ୍ରିଜରେ ରଖିଦେବା ପାଇଁ। ଦେନ୍ ମମି ଏଇଠି ଆଣିଛି, ରୋଗୀକି ଦେଖିବାକୁ ଆସିଲା ମାନେ ହର୍ଲିକ୍ସ ହେଲା ମ୍ୟାଣ୍ଡେଟୋରୀ। ମୁଁ ବୁଝିପାରେନି କାହିଁକି ଆଣନ୍ତି, ରୋଗୀ ଥୋଡ଼ି ହର୍ଲିକ୍ସ ପିଉଛି, ଆମର ବି କିଏ ହର୍ଲିକ୍ସ ପିଉନାହାନ୍ତି। ତ ମମି ଏଇଠି ମିଠା, ତାକୁ ମନା କରିଥିଲି ମିଠା ଆଣିବା ପାଇଁ, ହେଲେ ବି ମିଠା ଆଣିଛି। ତାପରେ ଏଇଟା ମୋର ଗୋଟେ ବ୍ଲିଙ୍କିଟ୍ରେ ଦେଇଥିଲା ମଦର୍ସ ଡେର, ସେଇଟା ବନେଇବି ବୋଲି କେବେଠାରୁ ରଖିଥିଲି, କିନ୍ତୁ ଏପଟ ସେପଟ ଟାଇମ୍ ଭିତରେ ମୁଁ ଆଉ ବନେଇ ପାରିନଥିଲି। ତ ଆଜି ଭାବିଲି କି ସେଇଟା ମୁଁ ବନେଇଦେବି ବୋଲି, ତ ତାକୁ ନେଇକି ଆସିଲି ବନେଇବା ପାଇଁ। ଆଉ ସ୍ୱସ୍ତିକ ସାର୍ ନ ଶୋଇକି ଦେଖୁଥିଲା, ତ ମୁଁ ତାକୁ ପାଟି କଲି, ତୁ ଯା ଶୋ ଯାଇକିରି, କାହିଁକିନା ମୁଁ ଏମିତି ବନେଇଲେ ମାନେ ସେ ଦେଖିବ ବସିକି। ତ ଏଇଟା ଗୋଟେ ମଦର୍ସ ଡେର କପ୍ ଥିଲା। ତ ଏମିତି କିଛି ଲଗା ହେବ, ଚିପକା ହେବ। ତ ଫାଇନାଲି ରେଡ଼ି ହେଇଗଲା ମୋର କପ୍। ଆଉ ରାତିରେ ବି ହେଇଗଲାଣି 12ଟା। ତ ମୁଁ ଚାଲିଲି ଶୋଇ, ମୋତେ ଜୋରସେ ନିଦ ଲାଗିଲାଣି। ଟାଟା, ବାଏ ବାଏ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ବାଏ।